କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକରେ ଅନେକ ଗରିବ ପରିବାର ସରକାରୀ ଆବାସ ଯୋଜନାରୁ ବଞ୍ଚିତ ହୋଇଛନ୍ତି। ଥିଲାବାଲା ଘର ପାଉଥିବା ବେଳେ ଗରିବ ଓ ଅସହାୟ ଲୋକେ ଆବାସ ଯୋଜନାରୁ ବାଦ୍ ପଡ଼ୁଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ବଳରାମପୁର ପଞ୍ଚାୟତ ଚଉମୁହିଁ ଗ୍ରାମ କଲୋନୀରେ। 3 ବର୍ଷ ଧରି ପର ବାରଣ୍ଡାରେ ଆଶ୍ରୟ ନେଇଥିବା ବିଧବା ମହିଳା ରଞ୍ଜୁ ଖଟୁଆ ସରକାରୀ ଆବାସରୁ ବଞ୍ଚିତ ହୋଇଛନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସରକାର କିମ୍ବା ସ୍ଥାନୀୟ ସରପଞ୍ଚ ତାଙ୍କ ଅଭିଯୋଗକୁ ଶୁଣିନଥିବାରୁ ଶେଷରେ ଶାଳପଡ଼ା ସ୍ଥିତ ସ୍ୱେଚ୍ଛାସେବୀ ଗରିବ ସେବା ସଦନ ପକ୍ଷରୁ ତାଙ୍କ ପାଇଁ ବାସଗୃହ ନିର୍ମାଣ କରି ବିଧବା ମହିଳା ଓ ତାଙ୍କର ପାଞ୍ଚଟି ଛୋଟ ଛୋଟ ପିଲାଙ୍କୁ ଆଶ୍ରୟ ଦେଇଛନ୍ତି। ଚଉମୁହିଁ କଲୋନୀର ବାସିନ୍ଦା ଧରଣୀଧର ଖଟୁଆଙ୍କର 5 ବର୍ଷ ତଳେ ମୃତ୍ୟୁ ଘଟିଥିଲା। ଏହାପରେ ପତ୍ନୀ ରଞ୍ଜୁ ଓ ପାଞ୍ଚଟି ସନ୍ତାନ ସମ୍ପୂର୍ଣ୍ଣ ଅସହାୟ ହୋଇପଡ଼ିଥିଲେ। ବହୁ କଷ୍ଟରେ ରଞ୍ଜୁ ପରିବାର ପ୍ରତିପୋଷଣ କରୁଥିଲେ। 3 ବର୍ଷ ତଳେ ସେ ରହୁଥିବା ଘରଟି ଛପର ହୋଇନପାରିବାରୁ ଭାଙ୍ଗି ଯାଇଥିଲା, ଯାହାଫଳରେ ପରିବାର ଲୋକେ ଅନ୍ୟ ବାରଣ୍ଡାରେ ଆଶ୍ରୟ ନେଉଥିଲେ। ଆବାସ ଖଣ୍ଡିଏ ପାଇଁ ରଞ୍ଜୁ ସ୍ଥାନୀୟ ନେତା ଓ ସରପଞ୍ଚଙ୍କୁ ଗୁହାରି କରିଥିଲେ। ରଞ୍ଜୁଙ୍କ ଅସହାୟତା ସମ୍ପର୍କରେ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଶାଳପଡ଼ା ଗରିବ ସେବା ସଦନର ସଭାପତି ଡକ୍ଟର ଶମ୍ଭୁନାଥ ରାଉତ ତାଙ୍କ ପାଖରେ ପହଞ୍ଚି ଆର୍ଥିକ ସହାୟତା ପ୍ରଦାନ କରିବା ସହ ରାସନ ଯୋଗାଇ ଦେଇଥିଲେ। ସେବା ଓ ରାଜନୈତିକ ଚର୍ଚ୍ଚାରେ ସବୁବେଳେ ରହିଆସୁଥିବା ଡକ୍ଟର ଶମ୍ଭୁନାଥ ରାଉତ ଆଜି ରଞ୍ଜୁଙ୍କ ପରିବାରକୁ ଆବାସ ଘରଟିଏ ଦେବା ପାଇଁ ବିଡିଓଙ୍କଠାରୁ ଆରମ୍ଭ କରି କେନ୍ଦୁଝର ଜିଲ୍ଲାପାଳଙ୍କୁ ଭେଟି ଅନୁରୋଧ ମଧ୍ୟ କରିଥିଲେ। ହେଲେ କୌଣସି ସୁଫଳ ମିଳିନଥିଲା। ଶେଷରେ ତାଙ୍କ ପରିବାର ପାଇଁ ଏକ ଘର ତିଆରି କରିବାକୁ ଗରିବ ସେବା ସଦନ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଥିଲା। ଘର ନିର୍ମାଣ ସମ୍ପୂର୍ଣ୍ଣ ହେବା ପରେ ଆଜି ଡକ୍ଟର ରାଉତଙ୍କ ଉପସ୍ଥିତିରେ ପୂଜକ ସନ୍ତୋଷ କୁମାର ଦାସଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବା ପରେ ରଞ୍ଜୁ ଗୃହ ପ୍ରବେଶ କରିଛନ୍ତି। ନୂଆ ଘର ପାଇବା ପରେ ତାଙ୍କ ପରିବାର ସଦସ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଗୃହ ପ୍ରବେଶ ସମୟରେ ଗରିବ ସେବା ସଦନର ସଦସ୍ୟ ଉପସ୍ଥିତ ଥିଲେ। ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।